ଆଜିର ବିଷୟ ସାହିତ୍ୟ ପ୍ରକରଣ। ବ୍ୟାକରଣ ପ୍ରକରଣରେ ଭାଷାର ଶୁଦ୍ଧତା, ଶବ୍ଦ ଗଠନ, କ୍ରିୟା ଗଠନ ଓ ବାକ୍ୟ ଗଠନ ପ୍ରଭୃତି ବିଷୟରେ ଆଲୋଚନା କରାଗଲା। ସାହିତ୍ୟ ପ୍ରକରଣରେ ଆମ ଭାଷାର ସୌନ୍ଦର୍ଯ୍ୟ, ବୈଶିଷ୍ଟ୍ୟ, ଭାବ ପ୍ରକାଶର ବୈଚିତ୍ର୍ୟ ଉପରେ ଆଲୋଚନା କରାଯିବ। ମନେ ରଖିବାକୁ ହେବ ଯେ ସାହିତ୍ୟର ସୃଷ୍ଟି ପ୍ରଥମେ, ବ୍ୟାକରଣର ସୃଷ୍ଟି ପରେ। ବ୍ୟାକରଣ ଶାସ୍ତ୍ର ସାହିତ୍ୟର ପରିପୁଷ୍ଟି ସାଧନ କରିଥାଏ। ଏଣୁ ସାହିତ୍ୟ ପ୍ରକରଣ ବିନା କେବଳ ବ୍ୟାକରଣ ଅଧ୍ୟୟନ ଅସମ୍ପୂର୍ଣ୍ଣ ହୋଇଯାଏ। ଏଥିନିମିତ୍ତ ଏଠାରେ ସାହିତ୍ୟ ପ୍ରକରଣ ସନ୍ନିବିଷ୍ଟ ହୋଇଅଛି। ରୂଢ଼ି ପ୍ରୟୋଗ। ପ୍ରତି ଭାଷାରେ କେତେକ ପଦ ସଂହତି ଥାଏ। ଏହି ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ। ଏଗୁଡ଼ିକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଅନ୍ତି। ଏହାଦ୍ୱାରା ସାହିତ୍ୟିକ ଅଭିବ୍ୟକ୍ତି ସରସ ହୁଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ସୃଷ୍ଟି ହୋଇଛନ୍ତି। ଏଗୁଡ଼ିକ ପ୍ରୟୋଗ ସୁନିର୍ଦ୍ଦିଷ୍ଟ। ଏଗୁଡ଼ିକୁ ରୂଢ଼ି ପ୍ରୟୋଗ ବୋଲି କୁହାଯାଏ। ରୂଢ଼ି ପ୍ରୟୋଗ ସାଧାରଣତଃ ତିନି ପ୍ରକାର, ଯଥା: କ୍ରିୟାହୀନ ରୂଢ଼ି, ଯେଉଁ ପଦସଂହତିରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ରୂଢ଼ି, ଯେଉଁ ପଦସଂହତିରେ କ୍ରିୟାପଦ ଥାଏ। ତୁଳନାତ୍ମକ ରୂଢ଼ି, ଯେଉଁ ପଦସଂହତିରେ ଉପମାବାଚକ ପଦର ବ୍ୟବହାର ଦେଖାଯାଏ। କ୍ରିୟାଗତ ରୂଢ଼ି। ଦେବା, ଝିଅ ଦେବା, ବିବାହରେ କନ୍ୟାଦାନ କରିବା। ରାମବାବୁ ତାଙ୍କ ଝିଅକୁ ଗୋଟିଏ ଜମିଦାର ଘରେ ଦେଇଛନ୍ତି। ପାଦଧୂଳି ଦେବା, ଉପସ୍ଥିତ ହେବା। ଆଜ୍ଞା, ଆମ ଘରେ ଆପଣ କେବେ ପାଦଧୂଳି ଦେବେ? ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ହରିବାବୁ ଯେଉଁ କାମରେ ହାତ ଦିଅନ୍ତି, ତାକୁ ଶେଷ ନ କରି ଛାଡ଼ନ୍ତି ନାହିଁ। କାନ ଦେବା, ଶୁଣିବା। ତାଙ୍କ କଥାରେ କାନ ଦିଅ ନାହିଁ। ମନ ଦେବା, ମନୋଯୋଗୀ ହେବା। ଲେଖାପଢ଼ାରେ ମନ ଦିଅ। ଲେଖାପଢ଼ାରେ ଦିଅ ମନ। ଗଡ଼ ଦେବା, ପହଞ୍ଚିବା। ଅଜା ଘରେ ଗଡ଼ ଦେବାକ୍ଷଣି ବାବୁନି ଭାରି ଖୁସି ହୋଇଗଲା। ମୁହଁ ଦେବା, ପ୍ରଶ୍ରୟ ଦେବା। ପିଲାଙ୍କୁ ମୁହଁ ଦେଲେ ସେମାନେ ଦୁଷ୍ଟ ହୋଇଯାଆନ୍ତି। ଆଖିରେ ଧୂଳି ଦେବା, ଠକିବା। ଲୋକଟା ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଗଲା। ମୁଣ୍ଡ ଦେବା, ଜୀବନ ଉତ୍ସର୍ଗ କରିବା। ସୈନିକମାନେ ଦେଶ ପାଇଁ ମୁଣ୍ଡ ଦେଉଛନ୍ତି। ଜେଲ ଦେବା, ବନ୍ଦୀ କରିବା। ହାକିମ ଚୋରକୁ ଜେଲ ଦେଲେ। କଥା ବଚନ ଦେବା, ଅର୍ଥାତ୍ ପ୍ରତିଶ୍ରୁତି ଦେବା। ସେ ମୋତେ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ଧାରଣା ଦେବା, ପଡ଼ି ରହିବା। ଶ୍ରମିକମାନେ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ସମ୍ବାଦ ଦେବା, ଖବର ଯୋଗାଇବା। ତୁମକୁ ଏ ସମ୍ବାଦ ଦେଲା କିଏ? ପହରା ଦେବା, ଜଗିବା। ପୁଲିସ ଛକରେ ପହରା ଦେଉଛନ୍ତି। ମାଡ଼ ଦେବା, ପ୍ରହାର କରିବା। ଆଃ, ପିଲାଟିକୁ ମାଡ଼ ଦିଅ ନାହିଁ। ଖୁଣ୍ଟା ଦେବା, ଅପବାଦ ଦେବା। ସମସ୍ତଙ୍କ ନାଁରେ ଖୁଣ୍ଟା ଦେବା ଅସହଣୀର ଅଭ୍ୟାସ। ଧରିବା, ହାତ ଧରିବା, ବିଭା ହେବା। ରାମ ସୀତାଙ୍କ ହାତ ଧରିଲେ। ହାତଗୋଡ଼ ଧରିବା, ଅନୁନୟ କରିବା। ପିଅନଟି ନିଜ ଭୁଲ ପାଇଁ ଅଫିସରଙ୍କ ହାତଗୋଡ଼ ଧରିଲା। ନିଆଁ ଧରିବା, ନିଆଁ ଲାଗିବା, ଅର୍ଥାତ୍ ନିଆଁ ଲାଗିବା। ଓଦା କାଠଗୁଡ଼ିକ ନିଆଁ ଧରୁନାହିଁ। ଆଖି ଧରିବା, ଆଖିରେ ରୋଗ ହେବା। ତାଙ୍କ ଆଖି ଧରିବାରୁ ସେ ଭଲ କରି ଚାହିଁ ପାରୁନାହାନ୍ତି। ଚୋର ଧରିବା, ଚୋରର ସନ୍ଧାନ କରିବା। ପୋଲିସମାନେ ଚୋର ଧରିବା ପାଇଁ ଲାଗି ପଡ଼ିଛନ୍ତି। ମାଛ ଧରିବା, ମାଛକୁ ପାଣିରୁ ବାହାରକୁ ଆଣିବା। କେଉଟମାନେ ମାଛ ଧରୁଛନ୍ତି। ଘା ଧରିବା, ଅଭିଚାର। ମନ୍ତ୍ରାଦି ପ୍ରୟୋଗ ଦ୍ୱାରା କ୍ଷତକୁ ଭୟଙ୍କର କରିବା। ସେ ଗୁଣିଆ ଦ୍ୱାରା ବିବାଦୀର ଘା ଧରିବାକୁ ଚେଷ୍ଟା କରୁଛି। ଜମି ଧରିବା, ଭାଗରେ ଜମି ଚଷିବା। ଅଙ୍କୁରା ଆମର ଅଧେ ଜମି ଧରିଛି। ନିଲାମ ଧରିବା, ନିଲାମରେ କିଣିବା। ସେ ଗାଡ଼ିଟାକୁ ନିଲାମ ଧରିଲେ। ଫଳ ଧରିବା, ଫଳିବା। ଏହି ଆମ୍ବଗଛ ଏ ବର୍ଷ ଫଳ ଧରିଛି। ଫୁଲ ଧରିବା, ଫୁଲ ଫୁଟିବା। ଚମ୍ପା ଗଛଟି ଫୁଲ ଧରିଲାଣି। ମନ ଘର ଧରିବା, ଚିନ୍ତାକୁଳ ହେବା। ଝିଅଟି ବରପାତ୍ର ଖୋଜି ଖୋଜି ତାଙ୍କ ମନ ଘର ଧରିଲାଣି। ଅଡ଼ ଧରିବା, ହଳ କରିବା। ଆରେ ବଇଦା, ଅକ୍ଷିତୃତୀୟାକୁ ଅଡ଼ ଧରିବୁଟି? ପଣିକିଆ ଧରିବା, ପଣିକିଆ ଆରମ୍ଭ କରିବା। ତାଙ୍କ ପୁଅ ଏ ଯାଏଁ ପଣିକିଆ ଧରିନାହିଁ। ଖଡ଼ି ଧରିବା, ପାଠ ଆରମ୍ଭ କରିବା। ତୁମ ପୁଅ ଖଡ଼ି ଧରିବ କେବେ? ସର୍ଦ୍ଦି ଧରିବା, ସର୍ଦ୍ଦି ରୋଗ ଆକ୍ରମଣ କରିବା। ମୋତେ ସର୍ଦ୍ଦି ଧରିଲାଣି। ଜମାଟ ଧରିବା, କଠିନ ହେବା।
ତାଙ୍କ କ୍ଷତରେ ରକ୍ତ ଜମାଟ ଧରୁନାହିଁ। ମୁଣ୍ଡ ଧରିବା ଅର୍ଥାତ୍ ମୁଣ୍ଡ ବଥାଇବା। ଆଜି ମାଆଙ୍କର ମୁଣ୍ଡ ଧରିଛି। କଥା ଧରିବା, ଅପମାନିତ ବୋଧ କରିବା। ତୁମେ ମୋ କଥା ଧରିବ ନାହିଁ। ମେଘ ଧରିବା, ମେଘ ଘୋଟିବା। ପଶ୍ଚିମାକାଶରେ ମେଘ ଧରିଛି। ଉଇ ଧରିବା, ଉଇ ଦ୍ୱାରା ଆକ୍ରାନ୍ତ ହେବା। ଏ କାଠରେ ଉଇ ଧରିଲାଣି। ପାଣି ଧରିବା, ସ୍ୱାସ୍ଥ୍ୟର ଅନୁକୂଳ ନହେବା। ତାଙ୍କୁ ଗାଁ ପାଣି ଧରିଲା। କ୍ରିୟା ଧରିବା, ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା। ସାଧାରଣତଃ ବଡ଼ ପୁଅ ବାପାର କ୍ରିୟା ଧରେ। ହଇଜା ଧରିବା, ହଇଜା ରୋଗ ଆକ୍ରମଣ କରିବା। ହଇଜା ଧରିବା ସଙ୍ଗେ ସଙ୍ଗେ ଅମରପଇ ଓ ଗୋଲମରିଚ ବାଟି ଖାଇଲେ ନିଶ୍ଚୟ ଭଲ ହେବ। ନିଶା ଧରିବା ଅର୍ଥାତ୍ ନିଶା ହେବା। ସେ ଅଫିମ ଖାଇବାରୁ ତାଙ୍କୁ ନିଶା ଧରିଛି। ଔଷଧ ଧରିବା, କାର୍ଯ୍ୟ କରିବା। ତାଙ୍କୁ ଆଉ ଡାକ୍ତରୀ ଔଷଧ ଧରୁନାହିଁ। ବାତ ଧରିବା, ବାତ ଦ୍ୱାରା ଆକ୍ରାନ୍ତ ହେବା। ତାଙ୍କୁ ଆଣ୍ଠୁଗଣ୍ଠି ବାତ ଧରିଛି। ନାଁ ଧରିବା, ନାମ ଉଚ୍ଚାରଣ କରିବା। କୃପଣର ନାଁ ଧର ନାହିଁ। ଧର, ମନେକର। ଧର ସେ ଚୋରି କରିଛି, ତେବେ ତୁମେ କ'ଣ କରିବ? ପାଗ ଧରିବା, ପାଗ ଅନୁକୂଳ ହେବା। ଆଜି ରଜପାଗ ଧରିଛି, ବାଗୁଡ଼ି ଖେଳ ହେଉ। ବର ଧରିବା ଅର୍ଥାତ୍ ବର ଖୋଜିବା। ସେ ଝିଅ ପାଇଁ ବର ଧରିବା ଚେଷ୍ଟାରେ ଅଛନ୍ତି। ଚାଳିଶା ଧରିବା, ଚାଳିଶା ରୋଗ ଆକ୍ରମଣ କରିବା। ଚାଳିଶା ଧରିଲେ ଚଷମା ଦରକାର ପଡ଼େ। ବିଛଣା ଧରିବା, ଶଯ୍ୟାଶାୟୀ ହେବା। ସେ ରୋଗ ଭୋଗି ଭୋଗି ବିଛଣା ଧରିଲେଣି। ଅଣକ ଧରିବା ବା ଉଙ୍କି ଧରିବା, ପରିବେଷଣ କରିବା। ଲୋକ ବସିଗଲେଣି, ଏଥର ଡଙ୍କି ଧର। ଜିଦ୍ ଧରିବା, ଅଟଳ ରହିବା। ସବୁ କଥାରେ ଜିଦ୍ ଧରିବା ଭଲ ନୁହେଁ। ଭୁଲ ଧରିବା, ଭୁଲ ବାହାର କରିବା। ଶିକ୍ଷକ ମୋର ଭୁଲ ଧରିଲେ। ଗାଡ଼ି ଧରିବା, ଗାଡ଼ିରେ ଚଢ଼ିବା। ସେ ଆଜି ସନ୍ଧ୍ୟା 7ଟା ବେଳେ ଦିଲ୍ଲୀ ଗାଡ଼ି ଧରିବେ। ଅଣ୍ଟା ଧରିବା, ଅଣ୍ଟାରେ ପୀଡ଼ା ହେବା। ତାଙ୍କ ଅଣ୍ଟା ଧରିବାରୁ ସେ ଚାଲିପାରୁ ନାହାନ୍ତି। ଦୁଆ ଧରିବା, ଦୋହରାଇବା। ତୁମେ ସେ ଗୋଟେ କଥାକୁ ଦୁଆ ଧରିଛ କାହିଁକି? ପୋକ ଧରିବା, ପୋକ ଦ୍ୱାରା ଆକ୍ରାନ୍ତ ହେବା। ସେ ବାଇଗଣ କିଆରିରେ ପୋକ ଧରିଛି। ମାଠିଆରେ ପାଣି ଧରିବା, କେତେ ପରିମାଣରେ ପାଣି ରହିବ? ଏହି ମାଠିଆରେ 10 ଲିଟର ପାଣି ଧରେ। ମାଠିଆରେ ପାଣି ଧରିବା ଅର୍ଥାତ୍ କେତେ ପରିମାଣରେ ପାଣି ରହିବ। ଦଣ୍ଡି ଧରିବା ଅର୍ଥାତ୍ ଓଜନ କରିବା। ଦୋକାନୀ ଦଣ୍ଡି ଧରି ଗରାଖଙ୍କୁ ଜିନିଷ ଦିଏ। ଉଠିବା, କଥା ଉଠାଇବା ଅର୍ଥାତ୍ ପ୍ରକାଶ କରିବା। ଏ କଥା କିଏ ଉଠାଇଲା? ହାତ ଉଠାଇବା ଅର୍ଥାତ୍ ମାଡ଼ ଦେବା। ତୁ କାହିଁକି ମୋ ଝିଅକୁ ହାତ ଉଠାଇଲୁ? ପିଠିର ଚମ ଉଠାଇବା, ପ୍ରହାର କରିବା। ଲୋକେ ଚୋର ପିଠିରୁ ଚମ ଉଠାଇ ଦେଲେ। ଆଇନ ଉଠିଗଲା, କାର୍ଯ୍ୟକାରୀ ହେଲା ନାହିଁ। ସରକାର ସେଇ କଠୋର ଆଇନକୁ ଉଠାଇ ଦେଲେ। ଫସଲ ଉଠାଇବା, କାଟି ନେବା। ଚାଷୀ ଫସଲ ଉଠାଇଲାଣି। ନିଲାମ ଉଠାଇବା, ନିଲାମ ଦ୍ୱାରା ବିକିବା। ସେ ତାଙ୍କ ଗାଡ଼ିଟିକୁ ନିଲାମ ଉଠାଇବେ। ଚାନ୍ଦା ଉଠିବା ଅର୍ଥାତ୍ ମିଳିବା। କେତେ ଟଙ୍କା ଚାନ୍ଦା ଉଠିଲା? ଗଛ ଉଠିବା, ଗଜା ହେବା। ଆମ ବାଡ଼ିରେ ବେଲ ଗଛଟିଏ ଉଠିଲାଣି। ଜହ୍ନ ଉଠିବା, ଉଦିତ ହେବା। ଆକାଶରେ ଜହ୍ନ ଉଠିଲାଣି। ନିଦରୁ ଉଠିବା, ଜାଗ୍ରତ ହେବା। ମୁଁ ଆଜି ଡେରିରେ ନିଦରୁ ଉଠିଲି। ପ୍ରଥା ଉଠିବା, ଲୋପ ହେବା। ବହୁକାଳରୁ ବାଲ୍ୟ ବିବାହ ପ୍ରଥା ଉଠିଗଲାଣି। ମୂର୍ତ୍ତି ଉଠିବା, ବିସର୍ଜନ ପାଇଁ ନିଆଯିବା। ଆଜି କେତେବେଳେ ମୂର୍ତ୍ତି ଉଠିବ? କାଟିବା, କଥା କାଟିବା ଅର୍ଥାତ୍ କଷ୍ଟ ଦେବା। ତୋ କଥା ମୋତେ କାଟିଲା। ସମୟ କାଟିବା ବା କାଳ କାଟିବା ଅର୍ଥାତ୍ କାଳଯାପନ କରିବା। ବୁଢ଼ା ଦିନେ ବହି ପଢ଼ି ପଢ଼ି ତାଙ୍କର କାଳ କଟୁଛି। ନକ୍ସା କାଟିବା ଅର୍ଥାତ୍ ଅଙ୍କନ କରିବା। ଓଭରସିଅର ଘରର ନକ୍ସା କାଟିବେ। ନାକ କାନ କାଟିବା ଅର୍ଥାତ୍ ଜବତ କରିବା। ପୁଲିସ ଚୋରା ବେପାରୀର ନାକ କାନ କାଟିଦେଲେ। ଜିନିଷ କଟିବା ଅର୍ଥାତ୍ ବିକ୍ରି ହେବା। ଆଜିକାଲି ଗପ ବହି ଭଲ କଟୁଛି। ଟେରି କାଟିବା, କେଶ ବିନ୍ୟାସ କରିବା। ଆଃ, ସେ କି ସୁନ୍ଦର ଟେରି କାଟିଛି। ଚିତା କାଟିବା ଅର୍ଥାତ୍ ଠକିବା। ବଣିଆ ମୋତେ ଚିତା କାଟିଦେଲା। ସୁଧରୁ କାଟ ଅର୍ଥାତ୍ କମାଅ। ମୁଁ ଗରିବ ଲୋକ, ସେ ସୁଧ କାଟିଦିଅ, କିଛି ସୁଧ କାଟିଦିଅ। ଔଷଧ କାଟୁଛି ଅର୍ଥାତ୍ କାମ କରୁଛି। ତାଙ୍କ ରୋଗକୁ ଏହି ଔଷଧ ଭଲ କାଟୁଛି।
ସୂତା କାଟିବା, ତୁଳାରୁ ସୂତା କରିବା। ଗାନ୍ଧିଜୀ ନିଜ ଲୁଗା ପାଇଁ ସୂତା କାଟୁଥିଲେ। ପେଟ କାଟିବା, ପେଟରେ ବ୍ୟଥା ହେବା। ମୋର ପେଟ କାଟୁଛି। ଟିକଟ କାଟିବା, ଟିକଟ କିଣିବା। ସେ ପୁରୀ ଯିବା ପାଇଁ ଷ୍ଟେସନରେ ଟିକଟ କାଟୁଛନ୍ତି। ସୁଅ କାଟିବା, ସୁଅକୁ ଅତିକ୍ରମ କରିଯିବା। ଡଙ୍ଗାଟି ସୁଅ କାଟି ଚାଲିଛି। ଗାର କାଟିବା, ଗାର ଟାଣିବା। ପିଲାମାନେ ଖେଳିବା ପାଇଁ ଗାର କାଟିଛନ୍ତି। ଖାଇବା, ମାଡ଼ ଖାଇବା ଅର୍ଥାତ୍ ପ୍ରହାର ପାଇବା। ବିଚରା ପିଲାଟି ବହୁତ ମାଡ଼ ଖାଇଲାଣି। କୂଳ ଖାଇବା, ଅତଡ଼ା ପଡ଼ିବା। ଶ୍ରାବଣ ମାସ ଧାରା ବରଷା, ନଈ ଦୁଇ କୂଳ ଖାଉଛି, ପ୍ରଭୁ ଭରସା। ଦିଅଁ ଖାଇ ଖଟୁଲି ଖାଇବା, ସବୁ ଆତ୍ମସାତ୍ କରିବା। ମହାଜନ କିଛି ନ ବୁଝି ଗୁମାସ୍ତା ଦିଅଁ ଖାଇ ଖଟୁଲି ଖାଇଲାଣି। ମୁଣ୍ଡ ଖାଇବା, ଶପଥ ନେବା ବା ରାଣ ଦେବା। ମୁଁ ତ ମୁଣ୍ଡ ଖାଇ କହୁଛି, ଏ କାମ ମୁଁ କରିନାହିଁ। କଳ ଖାଇବା, କଳରେ ଘା ହେବା। ପାନର ଚୂନ ମୋ କଳ ଖାଇଲାଣି। ଖରା ଖାଇବା, ଖରା ପୁଇଁବା ବା ଶୁଖାଇବା। ଶୀତଦିନେ ଖରା ଖାଇବାକୁ ଭଲ ଲାଗେ। ସେମାନେ ଧାନକୁ ଖରା ଖୋଉଛନ୍ତି। ଖାପ ଖାଇବା ଅର୍ଥାତ୍ ମାନିବା। ଏହି କବାଟ ସେ ଘରକୁ ଖାପ ଖାଉନାହିଁ। ଚଳିବା ଠାରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ୍।